ନମସ୍କାର ଦର୍ଶକ ବନ୍ଧୁ, ଏସ୍ ନ୍ୟୁଜ୍ ସବୁବେଳେ ଆପଣଙ୍କ ପାଖକୁ ଭେଟି ଦେଇଥାଏ ଆମ ଗାଁ ଆମ ସଂସ୍କୃତିର ଇତିହାସ। ଆଜି ଆମେ ଏଭଳି ଏକ ସଂସ୍କୃତିର ସ୍ଥାନ ଦେଖାଇବୁ, ଆପଣ ଦେଖିଲେ ଚକିତ ହୋଇଯିବେ। ଆମ ଧାରାବାହିକ କାର୍ଯ୍ୟକ୍ରମ ଆମ ଗାଁ ଆମ ସଂସ୍କୃତିରେ ଦେଖନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜମ୍ବୁଦ୍ୱୀପ ମହୋତ୍ସବର ତୃତୀୟ ସଂନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ସେଠୀ, ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ଏଡିଏମ୍ ରବୀନ୍ଦ୍ରନାଥ ମଲ୍ଲିକ, ତହସିଲଦାର ତଥା ବିଡିଓ ରବିନାରାୟଣ ଆଚାର୍ଯ୍ୟ ମଞ୍ଚାସୀନ ଥିଲେ। ନିଜ ଅଞ୍ଚଳର ବିକାଶ ଏବଂ ଐତିହ୍ୟ ପରମ୍ପରାର ଅଗ୍ରଗତି ନେଇ ସତୀଚେଷ୍ଟିତ ଯୁବ ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକଙ୍କ କାର୍ଯ୍ୟଧାରାକୁ ମୁଖ୍ୟ ଅତିଥି ବେଶ୍ ତାରିଫ କରିଥିଲେ। ଆହୁରି ମଧ୍ୟ ମହୋତ୍ସବ ହବ୍ ଏବଂ ବାଣିଜ୍ୟର ପେଣ୍ଠସ୍ଥଳୀ ଭାବେ ପରିଗଣିତ ନେଇ ଅଭୂତପୂର୍ବ ବିକାଶ ନିମନ୍ତେ ସ୍ଥାନୀୟ ବିଧାୟକଙ୍କ ସ୍ୱର ସହିତ ସ୍ୱର ମିଳାଇ ବିଭାଗୀୟ ମନ୍ତ୍ରୀଙ୍କ ଅନୁମୋଦନ ପାଇଁ ସହଯୋଗ କରିବେ ବୋଲି କଥା ରଖିଛନ୍ତି। ଦ୍ୱିତୀୟ ବର୍ଷର ତୃତୀୟ ସଂନ୍ଧ୍ୟାରେ ଯୋଗଦେଇ ଅଞ୍ଚଳବାସୀଙ୍କ ଭଲ ପାଇବାକୁ ପ୍ରଶଂସା କରିଥିଲେ। ଅଞ୍ଚଳର ବିକାଶ ନେଇ ଅନୁଷ୍ଠିତ ହେଉଥିବା ଜମ୍ବୁ ମହୋତ୍ସବର ବିନ୍ଧାଣୀ ତଥା ସ୍ଥାନୀୟ ବିଧାୟକ ଶ୍ରୀ ନାୟକଙ୍କ ଅନୁପସ୍ଥିତିରେ ଦ୍ୱିତୀୟ ବର୍ଷର ତୃତୀୟ ସଂନ୍ଧ୍ୟାରେ ଯୋଗଦେଇ କଟକ ସଦର ବିଧାୟକ ଶ୍ରୀ ସେଠୀ ନିଜକୁ ଗୌରବାନ୍ୱିତ ମନେ କରିଥିଲେ। ଉପସ୍ଥିତ ଜନତାକୁ ଅଞ୍ଚଳବାସୀଙ୍କ ନିମନ୍ତେ ଆଶା, ଭରସା ଓ ସୁରକ୍ଷା କବଚ ପାଲଟିଥିବା ମା ରାମଚଣ୍ଡୀଙ୍କ ଅଲୌକିକ କାହାଣୀ ଆଜି ବି ରାଜ୍ୟରେ ଚର୍ଚ୍ଚାରେ ରହିଛି, ଆଗକୁ ଉଜ୍ଜୀବିତ ରହିବ ବୋଲି ଆଲୋଚନା କରିଥିଲେ।
ମତ୍ସ୍ୟ ଇଏ କରନ୍ତି, ଧରନ୍ତି, ଯାହାକି ଆପଣ ଜାଣିଥିବେ ଏକ ଅର୍ଥନୈତିକ ସମୃଦ୍ଧ ଅଞ୍ଚଳ ଯେ ଏହାକୁ ଆହୁରି ମଧ୍ୟ ଜାଗ୍ରତ କରିବା ପାଇଁ ଆମ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା କରୁଛନ୍ତି। ଏ ସାଂସ୍କୃତିକ ହବ୍ କରିବା ପାଇଁ ଆମର ବିଧାୟକଙ୍କର ଦାବି ମଧ୍ୟ ଅଛି, ଦୁର୍ଗା ଭାଇଙ୍କର ଦାବି ଅଛି। ପ୍ରତି କଥାରେ ମଧ୍ୟ ସଂସଦରେ ଉଠାନ୍ତି ଏ ଅଞ୍ଚଳକୁ ପିଇବା ପାଣି କିପରି ମିଳିବ, ରାସ୍ତା କିପରି ହେବ, ଏ ସାଂସ୍କୃତିକ ହବ୍ ମଧ୍ୟ ଓଡ଼ିଶାର ପରିଚୟ କିପରି ରଖିପାରିବ ତା ଦିଗରେ ମଧ୍ୟ ସେ ଅହର୍ନିଶ କାମ କରନ୍ତି। ଆମେ ଧନ୍ୟବାଦ ଦେବେ। ଆଉ ଥରେ।